ଜଗନ୍ନାଥ ଦାସ କହିଲେ, ଜୀବର ଜନ୍ମ ମୃତ୍ୟୁ ନାହିଁ, ମାତ୍ର ଦେହ ବିବର୍ତ୍ତଇ।
ହଁ।
ଏଇ ସମୟରେ ଭଗବାନ କୃଷ୍ଣ କହିଲେ ଉଦ୍ଧବରେ, ଜୀବର ଜନ୍ମ ମୃତ୍ୟୁ ଇଏ ଦିଟା ଯାକ ନାହିଁ।
ହେ ବାସ୍। ନାହିଁ।
ସେ କେବଳ କରେ କଣ ନା ଦେହକୁ ପରିବର୍ତ୍ତନ କରେ।
କରେ।
ହେଲା।
ଆଜ୍ଞା।
ଯାହାକୁ ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଲେ, କହିଲେ, ହେ ଅର୍ଜୁନ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନାନ୍ୟାନି ସଂଯାତି ନବାନି ଗେହୀ।
ଆଜ୍ଞା। ବାସ୍। ହି।
ଯେମିତି ଲୁଗାଟା ପୁରୁଣା ହେଲେ ତାକୁ ବ୍ୟକ୍ତି ଆଜ୍ଞା ଫିଙ୍ଗି ଦେଇ ନୂଆ ଲୁଗାଟା ପିନ୍ଧେ।
ବେଶ। ପରିବର୍ତ୍ତନ, ହଁ।
ସେମିତି ଏ ଦେହ ଯେତେବେଳେ ପୁରୁଣା ହବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ଧନ।
ଆଜ୍ଞା। ପୁରୁଣା ହେବା।
ମାରିବ ଶୂନ୍ୟ ଲହରୀ
ଥାୟା ନହିବା।
ତେଣୁ କରି ଧନରେ ମାରିବ ଶୂନ୍ୟ ଲହରୀ ଥୟ ଇଏ ନୂଆ ଘର ଖଣ୍ଡିକ ତ ପୁରୁଣା ହବ।
ହଁ ହଁ। ଥାୟା ନହିବ। ଆଜ୍ଞା।
ମାରିବ ଶୂନ୍ୟ ଲହରୀ ଥୟ ନହିବ।
ନହିବ।
ଆଜ୍ଞା, ଶୂନ୍ୟ ଲହରୀ କିଏ?
କିଏ?
ଅଭିରାମ ପରମହଂସ।
କଣ ପ୍ରମାଣ?
ବୋଇଲି ଲୋ ବାୟୁ ଖେଳେ ବାଇ ଭାବ ନେଇଲୋ, ବାଇ ଛାଡ଼ି ଗଲେ ଦେହ କାହାରି ନୁହଇଲୋ।
ଏହେ।
ବୋଇଲି ଲୋ ବାୟୁ ଖେଳେ ବାଇ ଭାବ ନେଇଲୋ। ଅଭିରାମ ପରମହଂସ କହିଲେ, କୋଇଲି ଲୋ, ଏଇ ଯୋଉ ବାୟୁ ଟିକାକ ଇଏ ବାଇ ଭାବରେ ଖେଳୁଛି।
କୋଇଲି। ଖେଳୁଛି।
ଆରେ ବାପା, ଜୀବନ ହୋଇ ଏଇ ଗୋଟିକ ଖେଳୁଛି। ଏଇ ଗୋଟିକ ଯେତେବେଳେ ବନ୍ଦ ହେଇଯିବ, ତୋ ଦେହରୁ ସରିଯିବ, ସେତେବେଳେ ତତେ ସମସ୍ତେ କହିବେ ଏଇଟା ମରିଗଲା।
ବାସ୍। ହଁ।
ଭକ୍ତ ଚରଣ ଦାସ କହିଲେ, ଛୁଇଁବେ ନାହିଁ କେହି ବୋଲିବେ
ମରା,
ଛଅ ଖଣ୍ଡି କାଠ ହେବ
ତୋ ପାଇଁ ଲୋଡ଼ାରେ, ତୋ ପାଇଁ ଲୋଡ଼ା।
ଯେତେ ଯାହା ତୁ କରିଛୁ, କେହି ତୋ ସାଙ୍ଗରେ ଯିବେନି।
ହଁ। କେହି ଯିବେନି।
କେହି ତତେ ପଚାରିବେନି।
ମାନେ ଜଣେ ହେଲେ କେହି ଯିବେନି।
ନା, ଇଏ ଘର ଦ୍ୱାର ସବୁ ଟଙ୍କା ସୁନା ସବୁ ତୋର ପଡିକରି ରହିବ।
ଘର ଯିବନି, ମୁଁ ଜାଣିଛି।
ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଖଟ ଛୁଟିଲେ ତତେ
ବୋଲିବେ ଭୂତରେ, ବୋଲିବେ ଭୂତ।
ତେଣୁକରି ଏ ସଂସାର ଭିତରେ ତୁ ହିଁ ଏକା ଆଜ୍ଞା ତରିବାର ମାର୍ଗ ଆମ ସମସ୍ତଙ୍କ ପାଇଁ ଗୋଟିଏ।
ହଁ। ହଁ। ଗୋଟିଏ।
ସିଏ କିଏ?
କିଏ?
ଆଜ୍ଞା, ନାମ।
ରାମ ନାମ।
ଚୈତନ୍ୟ କହିଲେ, ଜୀବ ତରେ ନାମ ସଂକୀର୍ତ୍ତନ ମାଧ୍ୟମରେ।
ହଁ। ହଁ।
ଏ ହଉଛି ଚୈତନ୍ୟଙ୍କ ଭାଷା।
ବାସ୍।
ଆଜନ ମନ୍ଧ ସନ୍ଥ କବି ଭୀମ ଭୋଇ।
ହଁ। ଭୀମ ଭୋଇ।
ସିଏ ତାଙ୍କ ଭାଷା ଦେଲେ।
କଣ କହିଲେ?
ତାଙ୍କୁ ଯେତେବେଳେ ପଚାରି ଦିଆଗଲା,
ହଁ ହଁ।
ହେ ସନ୍ଥ, ତମେ ଏ ବିଷୟରେ କିଛି କହ।
ବାସ୍।
ଜୀବ ତରେ ନା ମରେ?
ମରେ।
ନା, ଜୀବ ମରେନି ତ।
ନାଇଁ।
ଯଦି ତରେ ଆଉ ଏ ମର୍ତ୍ତ୍ୟ ମାଟିକି ଆସେ
ଆସେ ନା।
ଆଚ୍ଛା, ତରିବାର ରାସ୍ତା
ବେଶ।
କିଏ ବତେଇବେ?
ବତେଇଲେ।
କହିଲେ, ନାମ ଯହିଁରେ ଦୁଆରୀ, ଦୁଆରୀ ହେ ଭରସା ଅଛି କାହାରି।
ବାବା।
ନାମ ଯହିଁରେ
ଦୁଆରୀ, ଦୁଆରୀ ଏ ଭରସା କରି।
ନାମ ଯହିଁରେ ଦୁଆରୀ, ଦୁଆରୀ ହେ ଭରସା ଅଛି କାହାରି। ଅଖଣ୍ଡିତ ବ୍ରହ୍ମେ ଲୀନ, ଅଖଣ୍ଡିତ ବ୍ରହ୍ମେ ଲୀନ, ଜନ୍ମ ମରଣ ରୂପାର ପାର ପାର ଶୂନ୍ୟ ମନ୍ଦିରେ ବିହାର। ରୂପରେ।
ମରଣ ରୂପାର ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର।
ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର।
ଲୋକ ଲୋଚନ କଣ? ଲୋକ ଲୋଚନ ହଉଛି ଅଲଗା, ସିଏ ଗାଉ ନ ଗାଉ, ତଥାପି କୀର୍ତ୍ତନ ଜଗତରେ ଆଜ୍ଞା ମନୋରମା ନାଁ କରିନି।
ହଁ ହଁ, କି କଥା!
ହଉ, ସେତିକିରେ ତ ତଥାପି ମୁଁ ସନ୍ତୋଷ ନା।
ହଁ ହଁ,
ଆରେ ଆମ ପିଲା ଯଦି ନାଁ କଲା ଆମେ ସନ୍ତୋଷ ହବୁନି?
ନିଶ୍ଚିତ।
ତେଣୁକରି ହେ ବିଦ୍ୱାନ ବରେଣ୍ୟ, ଚିନ୍ତା କରନ୍ତୁ ତ, ପବିତ୍ର ଭଗବତ ଦରବାର ଏହି ଆନୁକୂଲ୍ୟରେ
ବେଶ,
ମାତୃଦେବୀଙ୍କର ପ୍ରଥମ ସମ୍ବତ୍ସରିକ ବାର୍ଷିକ କ୍ରିୟା ନିୟମ ଅନୁସାରେ ପବିତ୍ର ହରିନାମ ସଙ୍କୀର୍ତ୍ତନ।
ବାସ୍, ହଁ, ବାସ୍, ହଁ
ଆପଣମାନେ ଚିନ୍ତା କରନ୍ତୁ, ପାଠ କୁଆଡେ ଅଛି ମୁଁ କହିପାରିବିନି। ଇଏ ବର୍ଷିକିଆ ଦିନ ହରିନାମ ସଙ୍କୀର୍ତ୍ତନ କରାଯିବ,
ଆଜ୍ଞା ଆଜ୍ଞା,
12 ଦିନ କରାଯିବ କି 13 14 ସଙ୍କୀର୍ତ୍ତନ କରାଯିବ। ତାପରେ ଯୋଉ ଅନ୍ୟାନ୍ୟ ଶ୍ରାଦ୍ଧ ସବୁ ବର୍ଷକୁ ବର୍ଷ ଆସିବ, ଆମେ କରୁଛେ ଆଜ୍ଞା ନାଇଁ? ଆଚ୍ଛା, ଏଇ ବର୍ଷିକିଆ ଦିନ ଆମେ କୀର୍ତ୍ତନ କାହିଁକି କରୁ? ଆରେ ଶ୍ରଦ୍ଧାରେ ସେଇଟା ହଉଛି ଶ୍ରାଦ୍ଧ।
ଶ୍ରାଦ୍ଧ
ନାଇଁ। ଭାଗବତ ଜଗନ୍ନାଥ ଦାସ
କଣ ପ୍ରମାଣ?
ଦେହ ଛାଡ଼ିଲେ ଆତ୍ମା ଯାଇ ପିତୃପୁରୁଷେ ସ୍ଥାନ ପାଇ। ଦେହ ଛାଡ଼ିଲେ ଏଇ ଆତ୍ମା ପିତୃପୁରୁଷରେ ସ୍ଥାନ ପାଇବ।
ହଁ, ସ୍ଥାନ ପାଇବ।
ପିତୃପୁରୁଷ ଆମେ କାହାକୁ କହିବା ଆଜ୍ଞା?
କାହାକୁ କହିବା?
ଯାହାକୁ ଆମେ କହୁଛେ ଯମଲୋକ।
ବାସ୍, ଯମଲୋକ, ଯମଲୋକ।
ହେଲା, ଯମଲୋକରେ ଏ ଆତ୍ମା ଯାଇ ସ୍ଥାନ ପାଇବ।
ହଁ
ଏଇ ଯୋଉ ସାମ୍ବତ୍ସରିକ ଶ୍ରାଦ୍ଧ, ଇଏ ସାମ୍ବତ୍ସରିକ ଶ୍ରାଦ୍ଧ ପାଇଁ ଆମେ ପବିତ୍ର ହରିନାମ ସଙ୍କୀର୍ତ୍ତନ କରୁ।
ଆଜ୍ଞା, ପାଇଁ ବାସ୍,
ଆଚ୍ଛା, ସେତେବେଳେ ତ ହରିନାମ ସଙ୍କୀର୍ତ୍ତନ କରାଯାଇଥିଲା, ସେ 12 ଦିନ ହଉ, 13 ଦିନ ହଉ, 14 ଦିନ ହଉ,
ହଁ ହଁ, ଆଜ୍ଞା ଆଜ୍ଞା, ହେଇଛି ତ।
ସଙ୍କୀର୍ତ୍ତନ କରାଯାଇଥିଲା।
ହଁ ହଁ,
ପୁଣି ଆଜି କଣ
ଆଜି କଣ ଜାଣିବା କାରଣଟା କଣ?
ନା, ସେଦିନ କୀର୍ତ୍ତନରେ କୁହାଯାଇଥିଲା, ଯେତେବେଳେ କୀର୍ତ୍ତନିଆ ହରିବୋଲ ଦବ, ସେତେବେଳେ ସେ ଆତ୍ମାର ସଦ୍ଗତି କାମନା କରିବ।
ବେଶ, ହଁ ହଁ ହଁ, କରିବ।
କଣ ନା, ଇଏ ଆତ୍ମା ବ୍ରଜ ବୈକୁଣ୍ଠର ବସିବ।
କଣ ବସିବ?
ଆଜ୍ଞା ହଁ ନା ନାଇଁ? ଯୋଉ ଗାୟକ ଆସିବ ସେଇଆ କହିବ, ମୁଁ ଆସିଛି ମୁଁ ସେଇଆ କହିବି। ଆଚ୍ଛା କହିଲେ, ଯଦି ଆପଣମାନେ ମତେ ପଚାରିବେ, ମଙ୍ଗରାଜ ବାବୁ, ତୁ ବୈକୁଣ୍ଠ ଦେଖିଛୁ,
ଆଜ୍ଞା, ଦେଖିଛୁ?
କେତେ ଜଣକୁ ଛାଡିଛୁ କହ,
କହ କହ।
କାହା ହସ୍ତେ ନାହିଁ ବୈକୁଣ୍ଠ ଗତି,
କାହା ହସ୍ତେ ନାହିଁ ବୈକୁଣ୍ଠ ଗତି,
କାହା ହସ୍ତେ ନାହିଁ ବୈକୁଣ୍ଠ ଗତି,
ବୈକୁଣ୍ଠ ଗତି, କାହା ହସ୍ତେ ନାହିଁ ବୈକୁଣ୍ଠ ଗତି,
ବିଶ୍ୱ ବ୍ରହ୍ମାଣ୍ଡର କୋଠ୍ୟ ସମ୍ପତ୍ତି କାହା ହସ୍ତେ,
ନାହିଁ।
କାହା ହାତରେ ବୈକୁଣ୍ଠ ଗତି ନାହିଁ। ଇଏ ବୈକୁଣ୍ଠ ଗତିର ନିୟମ କିଏ ଆଜ୍ଞା? ଜଣେ।
ଜଣେ।
ସେ ଜଣକ କିଏ?
କିଏ?
ନାମ।
ନାମ।
ଭୀମ ଭୋଇ କହିଲେ, ନାମ ଯହିରେ ଦୁଆରୀ, ଭରସା ଅଛି କାହାରି, ଅଖଣ୍ଡିତ ବ୍ରହ୍ମେଲୀନ ଜନ୍ମ ମରଣରୁ ପାର।
ହଁ,
କଥାଟା ଆପଣଙ୍କୁ ଟିକେ ଜଟିଳ ହଉଥିବ ବୋଧେ।
ଆଜ୍ଞା ଆଜ୍ଞା,
ଯୋଉଠି ଆପଣମାନଙ୍କର ସନ୍ଦେହ ରହିବ, ଆପଣମାନଙ୍କର ତ ମୁଁ ପୁରୁଣା ଲୋକ, ତମ ଘରେ ବୁଝିପାରିଲୁ ପଚାର ପଚାରିବି, ନ ପଚାରିଲେ କଣ ହବ କି?
ହଁ ଆଜ୍ଞା, ପଚାର ନା, ପଚାରିବେ।
ହେଲା,
ଆଜ୍ଞା,
ଏଇ ପରିପ୍ରେକ୍ଷୀରେ ମନ ମଧ୍ୟରେ ସ୍ଥିର କରନ୍ତୁ ତ, ଇଏ ବୈକୁଣ୍ଠ ଗତିର ମାଲିକ ହଉଛି କିଏ ନା ନାମ।
ହଁ ହଁ, ନାମ। ଆଚ୍ଛା, ବାସ୍,
ନାମ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଭବ ସଂସାରରୁ ଜୀବକୁ ଉଦ୍ଧାର କରିବାର ନ୍ୟାୟ ଆଜ୍ଞା ଯୋଡ଼ି।
ହଁ, ଯୋଡ଼ି।
କଣ?
ଯୋଡ଼ିଏ।
କଣ ସେ ଦିଟା?
ଗୋଟିଏ ହଉଛି ନାମ ମାର୍ଗ।
ନାମ ମାର୍ଗ।
ନାମ ରାସ୍ତା ଦ୍ୱାରା ଗଲେ ଜୀବ ଉଦ୍ଧାର ହେଇଯିବ।
ହେଇଯିବ। ଆଉ ଗୋଟିଏ?
ଗୁରୁ ମାର୍ଗ।
ହଁ।
ଗୁରୁପଦ କଞ୍ଜରେ ଶରଣାପନ୍ନ ହୋଇ ଗୁରୁ ଆଜ୍ଞାକୁ ପାଳନ କଲେ ଜୀବ ଜନ୍ମ ମୃତ୍ୟୁରୁ ମୁକ୍ତି।
ହେ ହେ ହରିଛି।
ତେଣୁ ଭୀମ ଭୋଇ କହିଲେ, କହିଲେ ଗୁରୁ ଆଜ୍ଞା ଖଟ ଖଟ ହୋ ଚାଟ, ଯେବେ ତୁ ପଢିବୁ ଅପଢା ପାଠ,
କଣ? ପାଠ ଯେବେ ତୁ ପଢିବୁ ଅପଢା ପାଠ, ଯେବେ ତୁ ପଢିବୁ ଅପଢା ପାଠ,
ମାତା ପାଦେ ଖଟ ଛାଡି ଦେବ ବାଟରେ, ଛାଡି ଦେବ ବାଟରେ, ଛାଡି ଦେବ, ତେବେ ତୁ ପାଇବୁ ପରମ ଭେଟ।
ଓଏ ଛାଡ଼ିଦେବ ବାଟ, ଛାଡ଼ିଦେବ ବାଟ,
ଗୁରୁ ଆଜ୍ଞା ଖଟ ଖଟ ଚାଟ, ଯେବେ ତୁ।
ପଢିବୁ ଅପଢା ପାଠ।
ତେଣୁକରି ଆଜ୍ଞା ଯୋଡ଼ିଏ ବାଟ। ଆପଣମାନେ ଗୁରୁପଦରେ ଶରଣାପନ୍ନ ହୁଅନ୍ତୁ, ସଦବାଟ ସଦ୍ଜ୍ଞାନ ଲାଭ କରନ୍ତୁ, ଜୀବନ ମୁକ୍ତି ହେଇଯିବ।
ହଁ, ହେଇଯିବ।
ହରିନାମ ସଙ୍କୀର୍ତ୍ତନ ମୂଳକୁ ପଳେଇ ଆସନ୍ତୁ, ଜୀବନ ମୁକ୍ତି ହେଇଯିବ।
ଆଜ୍ଞା।
ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ,
କଣ କହିଲେ? ନାମ ସଙ୍କୀର୍ତ୍ତନ, କେବଳ ନାମ ସଙ୍କୀର୍ତ୍ତନ, କେବଳ ନାମ ସଙ୍କୀର୍ତ୍ତନ।
ଇଏ ଜୀବ ତରଇ ସଂସାର, ଯେ ହରି କୀର୍ତ୍ତନ ସଂସାର, ଯେ
ସାର ସେ ହରି କୀର୍ତ୍ତନ ସଂସାର, ସେ ହରି କୀର୍ତ୍ତନ ସଂସାର। ଦାଦା
ଜନ୍ମ ମୃତ୍ୟୁରେ ନାହିଁ ଲାଭ, ଯେ ବ୍ୟକ୍ତି କୀର୍ତ୍ତନ ଶୁଣିବ।
ଯେବେ କୀର୍ତ୍ତନ ଯେ ଶୁଣିବ
ଭାଗବତରେ ଜଗନ୍ନାଥ ଦାସ କହିଲେ ଜନ୍ମ ମୃତ୍ୟୁରେ ନାହିଁ ଲାଭ, ଯିଏ ବ୍ୟକ୍ତି କୀର୍ତ୍ତନ ଶୁଣିବ।
ଲାଭ।
ଆଉ ଗ୍ରାହକ ପ୍ରବର ଶୁଣ ହେ ରସ ବିଜ୍ଞାନୀ ତତ୍ତ୍ୱ, ଏ ଜୀବ ସଂସାରୁ ତରିବ ଏହି ଚୈତନ୍ୟ ତଥ୍ୟ। ଚୈତନ୍ୟ
ଚୈତନ୍ୟ କଥାରେ, ଚୈତନ୍ୟ କଥା, ଚୈତନ୍ୟ କଥା, ଚୈତନ୍ୟ କଥା ହେ, ଚୈତନ୍ୟ କଥା, ଚୈତନ୍ୟ କଥା।
ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯିବ,
ବେଶ,
ଗୋଟିଏ ଆଜ୍ଞା ହରିନାମ ସଂକୀର୍ତ୍ତନ,
ବାସ୍ ବାସ୍,
ଗୋଟିଏ ଗୁରୁ ସେବା,
ହଁ ହଁ,
ଆଉ ଗୋଟିଏ ସାଧୁ ସଙ୍ଗ।
ସାଧୁ ସେବା।
ଏଇ ତିନୋଟି ରାସ୍ତା
ଆଜ୍ଞା ଆଜ୍ଞା, ରାଇଟ।
ହେଲା।
ହଁ ହଁ,
ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର,
କଣ କହିଲେ? ନୁ ପାରେ ତାନୁ
ସାଧୁ ଯେ ମଳୟ ପବନ କାଷ୍ଠକୁ,
ବନ କାଠକୁ କରନ୍ତି ଚନ୍ଦନ ଜଜ
ସାଧୁ ସଙ୍ଗମ ମୁକ୍ତି ପଥ, ଏ ଆତ୍ମା ଲଭଇ କୃତାର୍ଥ।
ଏ
ଯେବେ ତୁ ସାଧୁ ସଙ୍ଗ କରୁ, ବିପଦ ସଂସାରୁ ନିସ୍ତାରୁ, ନିଷ୍କାମ ମନେ ସାଧୁ ସଙ୍ଗ କଲେ ଜୀବ ପାଇବ ଭାବ, ତରିବ ଏ ଭବ ସଂସାର।
ତାରୁ ଆଗ ଆରୁ
ଉଦ୍ଧବ ଏହି ବାକ୍ୟ ସ୍ଥିର। ଭଗବାନ କୃଷ୍ଣ କହିଲେ ଉଦ୍ଧବରେ, ନାମ ସଂକୀର୍ତ୍ତନ, ଗୁରୁ ସେବା, ଗୁରୁ ବଚନ ମାନିବା, ସାଧୁ ସଙ୍ଗ କରିବା, ଏଇ ତିନିଟାରୁ ତୁ ଯାହା ଗୋଟାଏ କଲେ ହବ।
ହଁ ବାସ୍, ସେବା, ହଁ, ବାସ୍, ଆଜ୍ଞା ହବ।
ହେଲା, ଯଦି ତୁ ତା କରି ନ ପାରିବୁ, ଯଦି କରି ନ ପାରିବୁ,
ଆଜ୍ଞା, ତାହେଲେ କଣ କରିବି? ହଁ
ମଲୁ, ଜନ୍ମ ହବୁ,
ହଁ, ପୁନର୍ବାର ଜନ୍ମ ମରଣ ଚାଲିଥିବ।
ଜନ୍ମ ହବୁ, ମରିବୁ, ଭଗବତ ଗୀତା।
ହଁ, ମରିବୁ। କଣ?
ବୋଲେ ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଧ୍ରୁବ ମୃତ୍ୟୁ ଜନ୍ମସ୍ୟ ଚ। ତେଣୁ ଏ ଜନ୍ମ ମରଣ ଚକ୍ରରେ ତୁ ଏମିତି ପଡି ବୁଲୁଥିବୁ।
ବେଶ।
ଜନ୍ମ ମରଣ ଚକ୍ରରୁ ଉଦ୍ଧାର ହେବା ପାଇଁ ହେଲେ ଏ ସଂସାରରେ ଆବଶ୍ୟକ ହେଉଛି ନାମ ସଂକୀର୍ତ୍ତନ।
ହେଲେ ନାମ ସଙ୍କୀର୍ତ୍ତନ।